ଯେ ସେତୁବନ୍ଧ ପ୍ରତିଷ୍ଠା କେମିତି ହେଇଥିଲା। ଏ ଯୋଉ ଭଗବାନ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ସେ ସେତୁବନ୍ଧର ଲମ୍ବଟା କେତେ, କେତେ ଦୂର ବନ୍ଧା ହେଇଥିଲା ସେତୁବନ୍ଧ, ତାର ଚଉଡ଼ା କେତେ, ଓସାରଟା କେତେ, କେତେ ଦିନରେ ବନ୍ଧା ହେଇଥିଲା, ଦିନକୁ କେତେ ବନ୍ଧା ହେଇଥିଲା, ବାବୁ ପଚାରିଛନ୍ତି। ସେ ବିଷୟଟି ଉପସ୍ଥାପନା କରିବା।
କରିବା।
ପୁଣି ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ନାଟକ ସମାପ୍ତି କରିବା।
ଓରେ। କରିବା।
ତୁ ଟିକେ ମହାପ୍ରଭୁ ପିଛ ମୁଠା ଟିକେ ଧ, ମୁଁ ଟିକେ ସୁନ୍ଦର ଭାବରେ କହୁଛି।
ଠିକ ଅଛି।
ସେତୁବନ୍ଧ କେତେ ଦିନରେ ବନ୍ଧା ହେଇଥିଲା, କେତେ ଦୂର ବନ୍ଧା ହେଇଥିଲା, ତାର ଓସାର କେତେ, ଲମ୍ବ କେତେ, ଆଉ ପ୍ରତିଷ୍ଠା କେମିତି ହେଇଥିଲା, ଶୁଣି କହୁଛି। ଦେଖ କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କଣ୍ଠେ ବସି କହିଦେବ କିଛି ପ୍ରଶ୍ନ, କଣ୍ଠେ ବସି କହିଦେବ କିଛି ପ୍ରଶ୍ନ। କହିବାକୁ ତୁମ୍ଭ ଶାସ୍ତ୍ର ଭରସା ନାହିଁ, କଣ୍ଠେ ବସି ରହେ ପଦ ଦେବ ବନ୍ଦାଇ। ବାରେ କର ପତ୍ର ମୋ ଯୋଡ଼ଇ କରି ବନ୍ଦାଇ,
ବାରେ କର ପତ୍ର ମୋ ଯୋଡ଼।
ଖଗପତି ନାଥଙ୍କୁ ମୋହର ଜଣେଣ, ଖଗପତି ନାଥଙ୍କୁ ମୋହର ଜଣେଣ। କ୍ଷର ମଧ୍ୟେ ପ୍ରଭୁ ଅଚରହୀନ, କ୍ଷର ମଧ୍ୟେ ପ୍ରଭୁ ଅଚରହୀନ।
ଲାଗିଯାଉ। ଠିକ।
ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବାକୁ ମାତ୍ର ମୋର ଭରସା ନାହିଁ।
ଲାଗିଯାଉ।
ଖଞ୍ଜି ଦବ ହୃଦୟ ରହି କ୍ଷମା ମାଗଇ,
ବାରେ ଖଞ୍ଜି ଦେବ ହୃଦୟ ରହି।
ଗୌରୀ ନନ୍ଦନ ଗୋଚରଣେ ଜଣେଣ, ଗୌରୀ ନନ୍ଦନ ଗୋଚରଣେ ଜଣେଣ। ଜ୍ଞାନଦାତା ଜ୍ଞାନ ଦେଇ ଫେଣ କଷଣ, ଗଣେଶଙ୍କ ଚରଣେ ଜଣେଣ ମୋହର।
ବଡ଼।
ଗଣ୍ଠି ମୁଖକୁ ପଣ୍ଡିତ ହେ କହିପାର, ଗଣ୍ଠି ମୁଖକୁ ପଣ୍ଡିତ ହେ କହିପାର। ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ,
ବାରେ ଗଭୀର ଜ୍ଞାନ ଭଣ୍ଡାର।
ଶୁଣିବଟି ସଭାଜନେ ଦେଇ ମନ କର୍ଣ୍ଣ, ଶୁଣିବଟି ସଭାଜନେ ଦେଇ ମନ କର୍ଣ୍ଣ। ସୁନ୍ଦର କଥାଟି ବାବୁ ପଚାରିଛନ୍ତି ଜାଣ।
ଆଚ୍ଛା।
ସେତୁବନ୍ଧ କିପରି ହେ ତିଆରି ହେଲା, ସେତୁବନ୍ଧ କିପରି ହେ ତିଆରି ହେଲା? ସେତୁବନ୍ଧ ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା?
ଆଚ୍ଛା।
କେତେ ଦିନରେ ସେତୁବନ୍ଧ ତିଆରି ହେଲା? ଦିନକୁ ସେତୁବନ୍ଧ କେତେ ବନ୍ଧା ହୋଇଥିଲା? କେତେ ଯୋଜନ ପୁଣି ଲମ୍ବ ହୋଇଛି? ସେତୁବନ୍ଧର ଓସାର କେତେରେ ଅଛି? ସେତୁବନ୍ଧର ଓସାର କେତେରେ ଅଛି? କେମିତି ସେତୁବନ୍ଧ ପ୍ରତିଷ୍ଠା ହେଲା? ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ କିଏ ଯେ ଥିଲା? ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ କିଏ ଆସିଥିଲା? ଏଥିର କଥାକୁ ଏବେ ଦେବା କହିଣ, ଶୁଣନ୍ତୁ ପଣ୍ଡିତେ ଦେଇଣ ଶ୍ରବଣ। ସୀତାଙ୍କୁ ଉଦ୍ଧାରରେ କରିବା ପାଇଁ, ସୀତାଙ୍କୁ ଉଦ୍ଧାର ହେ କରିବା ପାଇଁ ଲଙ୍କାକୁ ଯିବେ ବ୍ରହ୍ମାଣ୍ଡ ଗୋସାଇଁ, ଲଙ୍କାକୁ ଯିବେ ହେ ବ୍ରହ୍ମାଣ୍ଡ ଗୋସାଇଁ। ସତ ସମୁଦ୍ର କିପରି ପାର ହୋଇବେ? ପାର ହେଲେ ସିନାରେ ଲଙ୍କାକୁ ଯିବେ। ସମୁଦ୍ର କିପରି ଭାବୁ ପାର ହୋଇବା, ଏକଥା ସମସ୍ତେ ଭାବୁଛନ୍ତି ହେ ଭଗବାନ। ଏ ସମୟ ରାମଚନ୍ଦ୍ର ହେ ବିଚାର କଲେ, କିପରି ସେତୁ ବାନ୍ଧିବା ଯେ ବୋଇଲେ।
ଆଚ୍ଛା।
ଜାମ୍ବବ ସୁଷେଣ ସୁଗ୍ରୀବ ସହିତ।
ସମସ୍ତ ମର୍କଟ ହୋଇ ଏକତ୍ରିତ ସେତୁ ବନ୍ଧଟିଏ ବାନ୍ଧିବା ପାଇଁ ବିଚାର କରିଲେ ଜଗତ ଗୋସାଇଁ। ପର୍ବତରୁ ପଥର ବୋହି ଆଣିଲେ, ପର୍ବତରୁ ପଥର ବୋହି ଆଣିଲେ, ଶିଳା ଉପରେ ରାମ ନାମ ଲେଖିଲେ। ରାମ ନାମ ଲେଖଣନ୍ତେ ସେ ଶିଳା ପରେ ସମୁଦ୍ରରେ ପକାଇଲା, ଭାସିଲା ସତ୍ୱରେ। ଏହିପରି ସେତୁ ବନ୍ଧ ଯେ ବାନ୍ଧିବେ, ଏହିପରି ସେତୁ ବନ୍ଧ ଯେ ବାନ୍ଧିବେ, ସମସ୍ତେ ମନ ମଧ୍ୟରେ ବିଚାର କେବେ। ଏମନ୍ତ ବିଚାର କରି ସେହି ରଘୁନାଥ ସେତୁ ବନ୍ଧ ବାନ୍ଧିବା ପାଇଁ ହୋଇଲେ ପ୍ରତ୍ୟକ୍ଷ। ଚୈତ୍ର ମାସ ଶୁକ୍ଳ ପକ୍ଷ ଯେଣ ପତିବ୍ରତା ତିଥି ହୋଇଥିଲା ସେଦିନ। ସେଦିନ ସେତୁ ବନ୍ଧ ବାନ୍ଧିବା ପାଇଁ ରେ ଯୋଜନା କଲେ। ସେଦିନ ସେତୁ ବନ୍ଧ ତହୁଁ ବାନ୍ଧିଥିଲେ। ସେତୁ ବନ୍ଧ ବାନ୍ଧିବାକୁ କେତେ ଦିନ ଲାଗିଥିଲା ସେ କଥା ଏବେ ମୁହିଁ କହୁଛି ଭଲା। 5 ଦିନ ସେତୁ ବନ୍ଧ ବନ୍ଧା ହୋଇଥିଲା। 5 ଦିନ ସେତୁ ବନ୍ଧ ବନ୍ଧା ହୋଇଥିଲା। 5 ଦିନରେ ସେତୁ ବନ୍ଧ ସମାପ୍ତ ହେଲା। ଦିନକୁ ବାବୁ କେତେ ଯୋଜନ ବାନ୍ଧିଲେ ସେ କଥା ଏବେ ମୁହିଁ କହୁଛି ଭଲେ। ପ୍ରଥମ ଦିନରେ 14 ଯୋଜନ ବାନ୍ଧିଲେ। ପ୍ରଥମ ଦିନରେ 14 ଯୋଜନ ବାନ୍ଧିଲେ। ଦ୍ୱିତୀୟରେ 20 ଯୋଜନ ବାନ୍ଧିଲେ। ଦ୍ୱିତୀୟରେ 20 ଯୋଜନ ବାନ୍ଧିଲେ। ତୃତୀୟ ଦିନରେ ଜାଣ କହୁଅଛି ଶୁଣ, 21 ଯୋଜନ ବାନ୍ଧିଲେ ବହନ। 21 ଯୋଜନ ବାନ୍ଧିଲେ ବହନ। ତୃତୀୟ ଦିନ କଥା କହୁଅଛି ଶୁଣ, ତୃତୀୟ ଦିନ କଥା କହୁଅଛି ଶୁଣ, 22 ଯୋଜନ ବାନ୍ଧିଲେ ବହନ। ଏହିପରି 4 ଦିନ ଯେ ବିତିଲା, ପଞ୍ଚମ ଦିନର କଥା କହୁଛି ଭଲା। ପଞ୍ଚମ ଦିନରେ ସେତୁ ବନ୍ଧ ଯେ ବାନ୍ଧିଲେ, 24 ଯୋଜନ ଯାଏ ତହୁ ବାନ୍ଧିଲେ। ଏହିପରି ବାବୁ ହେ 5 ଦିନ ବାନ୍ଧିଲ, 100 ଯୋଜନ ସେତୁ ବନ୍ଧ କଲେ ନିର୍ମାଣ। 5 ଦିନରେ ଲମ୍ବରେ କେତେ ଥିଲା ସେତୁ ବନ୍ଧର? ଲମ୍ବଟା ହଉଛି 100 ଯୋଜନ, ଓସାର ହଉଛି 10 ଯୋଜନ। କେତେ ଦିନ ଲାଗିଥିଲା ବାନ୍ଧିବାକୁ?
କେତେ ଦିନ?
5 ଦିନ ଲାଗିଥିଲା। 5 ଦିନରେ ସେତୁ ବନ୍ଧ ବନ୍ଧା ସମ୍ପୂର୍ଣ୍ଣ ହେଲା। ଦିନକୁ କେତେ ଯୋଜନ ବନ୍ଧା ହେଲା? ପ୍ରଥମ ଦିନ ଆଗେ ଟିକେ ହିସାବ କରନ୍ତୁ, ଯେଉଁମାନେ ମୋବାଇଲ ଧରୁଛନ୍ତି ଟିକେ ହିସାବ କରନ୍ତୁ, ଠିକ ପଳେଇ ଆସିବ। ପ୍ରଥମ ଦିନରେ ବନ୍ଧା ହେଲା 14 ଯୋଜନ।
14 ଯୋଜନ।
ଦ୍ୱିତୀୟ ଦିନରେ ବନ୍ଧା ହେଲା 20 ଯୋଜନ।
20 ଯୋଜନ।
ତୃତୀୟ ଦିନରେ ବନ୍ଧା ହେଲା 21 ଯୋଜନ।
21 ଯୋଜନ।
ଚତୁର୍ଥ ଦିନରେ ବନ୍ଧା ହେଲା 22 ଯୋଜନ।
22 ଯୋଜନ।
ପଞ୍ଚମ ଦିନରେ ବନ୍ଧା ହେଲା 23 ଯୋଜନ।
23 ଯୋଜନ।
ଏହିପରି 100 ଯୋଜନ ସବୁ ଯାକ ମିଶେଇଲେ 100 ପଳେଇ ଆସିବ।
100।
ବୁଝିଲୁ? 14, 20, 21, 22, 23।
23।
100 ଯୋଜନ ଲମ୍ବା, 10 ଯୋଜନ ଓସାର, 5 ଦିନରେ ବନ୍ଧା ହେଇଥିଲା। ଏହିପରି ସେତୁ ବନ୍ଧ ଯେ ବାନ୍ଧିଲେ, 5 ଦିନରେ ସେତୁ ବନ୍ଧ ନିର୍ମାଣ କଲେ। 5 ଦିନରେ ସେତୁ ବନ୍ଧ ନିର୍ମାଣ କଲେ। ଯେତେବେଳେ ସେତୁ ବନ୍ଧ ଯେ ବାନ୍ଧିଲେ, କିପରି ପ୍ରତିଷ୍ଠା କରିବା ଭାବିଲେ, କିପରି ପ୍ରତିଷ୍ଠା କରିବା ଭାବିଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ମନ ଦୁଃଖରେ ରାମ ବସିଛନ୍ତି ମୋହନ, ମନ ଦୁଃଖରେ ରାମ ବସିଛନ୍ତି ମୋହନ। ସେତୁ ବନ୍ଧ ସିନା ମୁଁ ନିର୍ମାଣ କଲି, କିପରି ପ୍ରତିଷ୍ଠା କରିବି ଯେ ଭାବିଲି। ଏହି କଥାକୁ ମନରେ ଭାବିଣ, ଚିନ୍ତାରେ ଅଛନ୍ତି ପ୍ରଭୁ ନାରାୟଣ। ସେକାଳେ ଆସିଲେ ନାରଦ ମହର୍ଷି, ସେକାଳେ।
ଆସିଲେ ନାରଦ ମହର୍ଷି, ଦୁଃଖରେ ପ୍ରଭୁ ବସିଛନ୍ତି ଦେଖି। ନାରଦ ପ୍ରଭୁଙ୍କୁ ବୋଲନ୍ତି ବଚନ, କାହିଁକି ମନ ଦୁଃଖେ ବସିଛ ଆପଣ?
ଆଚ୍ଛା।
ସେତେବେଳେ ରାମ ହେ ବୋଲନ୍ତି ଗିର, ସେତେବେଳେ ରାମ ହେ ବୋଲନ୍ତି ଗିର, ସେତୁବନ୍ଧ ପ୍ରତିଷ୍ଠା କରିବି ସତ୍ୱର, କାହାକୁ ପୁରୋହିତ କରି ଡାକିବି, କାହାକୁ ପୁରୋହିତ କରି ଡାକିବି, ସେହି କଥା ମୁଁ ଏବେ ମନରେ ଭାବେ।
ହେଇ।
ଚିନ୍ତାରେ ବସିଛି ନାରଦ ହେ ଶୁଣ, ତାହା ଶୁଣି ନାରଦ ବୋଲନ୍ତି ବଚନ, ତମେ ପରା ଅଟ ବ୍ରହ୍ମାଣ୍ଡ ଗୋସାଇ, କାହିଁକି ଚିନ୍ତା କରୁଅଛ ଯାଇ?
ହେଇ। ଆଚ୍ଛା।
ଏମିତି ଗୋଟିଏ ବ୍ରାହ୍ମଣ ଡାକିବ, ଏମିତି ଗୋଟିଏ ବ୍ରାହ୍ମଣ ଡାକିବ, ଜୀବନରେ ଦାନ ଗ୍ରହଣ ନ କରିଥିବ, ଜୀବନ କାଳରେ ଭିତ କେବେ ଦାନ ନେଇନଥିବ, ସେହିପରି ବ୍ରାହ୍ମଣକୁ ଡାକିବ ପ୍ରତ୍ୟକ୍ଷ। ସେତେବେଳେ ରାମ ବୋଲନ୍ତି ବଚନ, ଏମିତିକା ବ୍ରାହ୍ମଣ କିଏ ଅଛି କହ ବହନ। ପୁଅ ରାମ ଏଣେ ମନ ଦୁଃଖରେ ବସିଛନ୍ତି।
ଓ। ହଁ।
ସେତୁବନ୍ଧ ସିନା ତିଆରି ହେଲା, ପ୍ରତିଷ୍ଠା କେମିତି କରିବି, କାହାକୁ ପୁରୋହିତ ଭାବରେ ମୁଁ ଡାକିବି, କେମିତି ପ୍ରତିଷ୍ଠା ହେବ, ମୋ ପାଖରେ ତ କିଛି ନାହିଁ, ମୁଁ ବନବାସୀ, କେମିତି ପ୍ରତିଷ୍ଠା କରିବି ଚିନ୍ତା କରିକି ବସିଥିଲେ ଭଗବାନ ରାମ।
ଆଚ୍ଛା। ହଁ। ଡାକିବା। କରିବା ନାହିଁ। ହଁ। ବସିଥିଲେ। ହଁ।
ଏଣେ ବ୍ରହ୍ମାଙ୍କର କୁମାର ନାରଦ ଆସି ପଚାରିଲେ, ପ୍ରଭୁ କାହିଁକି ଚିନ୍ତାରେ ଅଛନ୍ତି, କାହିଁକି ମନ ଦୁଃଖ କରିକି ବସିଛନ୍ତି?
ହଁ। କାହିଁକି ଚିନ୍ତାରେ? ହଁ।
ରାମ କହିଲେ, ହେ ନାରଦ, ମୋର ଚିନ୍ତାର କାରଣ ହେଉଛି ଏ ସେତୁବନ୍ଧ। ସେତୁବନ୍ଧ ସିନା ତିଆରି କଲି, ଏ ପ୍ରତିଷ୍ଠାକୁ କେମିତି କରିବି? ବ୍ରାହ୍ମଣ କାହାକୁ ନିମନ୍ତ୍ରଣ କରିକି ଆଣିବି? ସେ ପୁଣି ଦକ୍ଷିଣା ମାଗିବ, ପୁଣି ପ୍ରତିଷ୍ଠା ସାମଗ୍ରୀ ଅଛି, ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ପ୍ରତିଷ୍ଠା କରିବି? ନାରଦ କହିଲେ, ଏଥିପାଇଁ ତମେ ଚିନ୍ତା କରୁଛ? ତମେ ପରା ବ୍ରହ୍ମାଣ୍ଡ ଠାକୁର, ତମ ଇଚ୍ଛା ନହେଲେ ପରା ଗଛର ପତ୍ର ହଲେ ନାହିଁ, ଏ ସଂସାର ଚଳେ ନାହିଁ, ସକଳ ଘଟେ ନାରାୟଣ, ତମେ ଚିନ୍ତା କରୁଛ କି କାରଣ?
କି କାରଣ?
ତମେ ଚିନ୍ତା କରିବା କିଛି ଦରକାର ନାହିଁ।
ନାହିଁ।
ଏମିତି ଗୋଟିଏ ବ୍ରାହ୍ମଣକୁ ଡାକିବ, ଜୀବନ କାଳ ଭିତରେ ସିଏ କେବେ ଦାନ ଗ୍ରହଣ କରିନଥିବ, ଏମିତି ଗୋଟିଏ ନୈଷ୍ଠିକ ବ୍ରାହ୍ମଣକୁ ଡାକିବ।
ଡାକିବ, ଆଚ୍ଛା। ଡାକିବ।
ରାମ କହିଲେ, ନାରଦ, ଏମିତିକା ବ୍ରାହ୍ମଣ କିଏ ଅଛି ଜୀବନ କାଳ ଭିତରେ କେବେ ହେଲେ ଦାନ ଗ୍ରହଣ ନ କରିଛି?
ହଁ। ଅଛି। କରିଛି।
ନାରଦ କହିଲେ, ପ୍ରଭୁ ତମେ କାହାକୁ ଡାକିବା ଦରକାର ନାହିଁ, ବିଶ୍ରବାସୁତ ରାବଣ, ବିଶ୍ରବା କୁମାର ରାବଣ, ରାବଣ ଠାରୁ ନୈଷ୍ଠିକ ବ୍ରାହ୍ମଣ କେହି ନାହିଁ, ଜୀବନ କାଳ ଭିତରେ ସେ ଦାନ ଗ୍ରହଣ କରିନାହିଁ, ତ୍ରିକାଳଦର୍ଶୀ ତ୍ରିକାଳ ପଣ୍ଡିତ ରାବଣ।
ପ୍ରଭୁ। ହଁ। ହଁ। ନାହିଁ। ନା। ହଁ।
ଆପଣଙ୍କୁ ରାବଣକୁ ଡାକନ୍ତୁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ।
କରିବା ପାଇଁ।
କାହିଁକି ତମର ବାପାଙ୍କ ଦଶରଥଙ୍କର ପୁରୋହିତ ହଉଛନ୍ତି ବିଶ୍ରବା ଋଷି, ତେଣୁ ତମର ପୁରୋହିତ ମଧ୍ୟ ରାବଣ ହବ, ତେଣୁ ତମେ ରାବଣକୁ ଡାକ।
ହଁ। ହଁ। ଆଚ୍ଛା।
ନାରଦ କହିଲେ, ଯେତେବେଳେ ରାବଣକୁ ଡାକିବା ପାଇଁ ରାମ କହିଲେ, ଠିକ କଥା କହୁଛ ନାରଦ, ରାବଣକୁ ଡାକିବି, କିନ୍ତୁ ପ୍ରତିଷ୍ଠା ସାମଗ୍ରୀ କିଛି ନାହିଁ।
ହଁ। ଠିକ ଅଛି। ଡାକିବି, କିଛି ଲାଭ ନାହିଁ।
ଏକଥା ବିଚାର କରି ରଘୁନନ୍ଦନ, ଏକଥା ବିଚାର କରି ରଘୁନନ୍ଦନ, ପତ୍ରଟିଏ ବାବୁ ଲେଖିଲେ ବହନ, ଚିଠିଟିଏ ବାବୁ ଲେଖିଲେ ବହନ।
ହେଇ।
ଆହେ ରାବଣ ଶୁଣ ମୋହର ବଚନ, ସେତୁବନ୍ଧ ପ୍ରତିଷ୍ଠା କରିବି ଶୁଣ, ପୁରୋହିତ ଭାବେ ତୁମକୁ ବରଣ କରୁଛି, ପୁରୋହିତ ଭାବେ ତୁମକୁ ବରଣ କରୁଛି, ପତ୍ର ଖଣ୍ଡିଏ ତମ ପାଖକୁ ଲେଖୁଛି, ବନବାସୀ ହୋଇଅଛି ମୁହିଁ ହେ ଜାଣ, ସାମଗ୍ରୀ ମୋ ପାଖରେ ନାହିଁ ବହନ, ସାମଗ୍ରୀ ସହିତ ତୁମ୍ଭେ ଯେ ଆସିବ, ତମେ ଆସିଲେ ପ୍ରତିଷ୍ଠା ସିନା ହୋଇବ।
ହେଇ। ଆଚ୍ଛା।
ଏମନ୍ତ ଲେଖି ସେହି ରଘୁରାମ ନାରଦ ହସ୍ତରେ ଦେଲେ ବହନ।
ହେଇ। ଆଚ୍ଛା।
ପତ୍ରଟି ଧରି ନାରଦ ଚଳିଗଲେ ଜାଣ, ପତ୍ରଟି ଧରି ନାରଦ ଚଳିଗଲେ ଜାଣ, ରାବଣର ପାଶରେ ମିଳିଲେ ବହନ। ରାବଣ ନିକଟକୁ ଯାଇଣ ନାରଦ, ପତ୍ରଟି ରାବଣକୁ ଦେଲେ ସେ ତୁରିତ। ପତ୍ରଟି ଦେଇଣ ରାବଣ ଚଳିଲେ, ଆନନ୍ଦରେ ପତ୍ର ରାବଣ ପଢିଲେ, ଆନନ୍ଦରେ ପତ୍ର ରାବଣ ପଢିଲେ।
ଆଚ୍ଛା। ହେଇ।
ଲେଖିଛନ୍ତି ସେଇ ସୀତା, ହଁ ଲେଖିଛନ୍ତି ବାବୁ ସେହି ସୀତାପତି,
ହଁ।
ସେତୁବନ୍ଧ ପ୍ରତିଷ୍ଠା କରିବେ, ସାମଗ୍ରୀ ସହିତ ମୁହିଁ ଯେ ଯିବି, ମୁହିଁ ଯାଇ ସେତୁବନ୍ଧ ପ୍ରତିଷ୍ଠା କରିବି, ସାମଗ୍ରୀ ସହିତ ତୁମ୍ଭେ ଯେ ଆସିବ।
ଆଚ୍ଛା।
ଏହି କଥା ରାମ ଲେଖିଛନ୍ତି ଯେ ସମ୍ଭବ। ସେତେବେଳେ ରାବଣ ବିଚାର କରିଲା, କେତେ ଆଶ୍ଚର୍ଯ୍ୟ କଥା ପ୍ରଭୁ ଲେଖିଛନ୍ତି ଭଲା। ପତ୍ରଟି ଯେତେବେଳେ ନାରଦ ନେଇକି ରାବଣକୁ ଦେଲେ, ରାବଣ ପତ୍ରଟି ପାଠ କରିବା ସମୟରେ ଆଶ୍ଚର୍ଯ୍ୟ ହେଇଗଲେ।
ହେଇଗଲେ।
ଲେଖିଛନ୍ତି ରଘୁନନ୍ଦନ ରାମଚନ୍ଦ୍ର, ଅଯୋଧ୍ୟା ଶିରୋମଣି ରାମଚନ୍ଦ୍ର ଲେଖିଛନ୍ତି, ହେ ରାବଣ, ମୁଁ ତମକୁ ପୁରୋହିତ ଭାବେ ନିମନ୍ତ୍ରଣ କରୁଛି, ତମେ ମୋର ସେତୁବନ୍ଧ ପ୍ରତିଷ୍ଠାକୁ ଆସିବ।
ଲେଖିଛନ୍ତି, କରୁଛି, ଆସିବ।
ଆସିବ ଯେ ମୁଁ ହଉଛି ବନବାସୀ, ମୋ ପାଖରେ ପ୍ରତିଷ୍ଠା ସାମଗ୍ରୀ କିଛି ନାହିଁ, ଏ ପ୍ରତିଷ୍ଠାକୁ ଯାହା ଦରକାର ତମେ ଧରିକିରି ସବୁ ଆସିବ।
ନାହିଁ, ଆସିବ।
ରାବଣ ପତ୍ରଟି ପଢିକିରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାহ, କେଡ଼େ ଦୟାଳ ପ୍ରଭୁ, କେଡ଼େ ଆଶ୍ଚର୍ଯ୍ୟ କଥା ଲେଖିଛନ୍ତି ନା ନାହିଁ? ହେଲେ ଏଥିରେ ଆଶ୍ଚର୍ଯ୍ୟ କଣ?
କଣ?
ଏଥିରେ ଆଶ୍ଚର୍ଯ୍ୟ କଥା କଣ?
କଣ ଆଶ୍ଚର୍ଯ୍ୟ?
ପ୍ରଭୁ ତ ଲେଖିଛନ୍ତି ପ୍ରତିଷ୍ଠା ସାମଗ୍ରୀ ସହିତ ତମେ ଆସିବ। ଆରେ ପ୍ରତିଷ୍ଠା ସାମଗ୍ରୀ କଣରେ?
କଣ?
ଖଇର କାଠ, ଘିଅ, ବରକୋଳି ପତ୍ର, ଦୁବ, ଚାଉଳ, ଏ ବିଭିନ୍ନ ପ୍ରକାର ଦରକାର।
ଦରକାର।
ରାବଣ କଣ ଏତିକି ନେଇପାରିବ?
ନେଇବ।
ରାବଣ ପାଖରେ ଏତିକି କଣ ନାହିଁ?
ଆଚ୍ଛା।
ଆଶ୍ଚର୍ଯ୍ୟ କାହିଁକି ହେଲା?
ଆଶ୍ଚର୍ଯ୍ୟ କାହିଁକି?
ଆଶ୍ଚର୍ଯ୍ୟ ହବାର କାରଣ ଭଗବାନ କଥା ଛଳରେ ଗୋଟିଏ କଥା ଲେଖିଦେଇଛନ୍ତି ଯେ ପ୍ରତିଷ୍ଠାକୁ ଯାହା ଦରକାର ତମେ ଆଣିବ।
କଣ?
ଯାହା ଦରକାର ମାନେ କଣ?
ଏ ନଡ଼ିଆ, କଦଳୀ, କ୍ଷୀର, ଧୂପ।
ଇଏ ତ ରାବଣ ପାଇଁ ସାମାନ୍ୟ କଥା।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ କଥା କୋଉଟା?
କୋଉଟା?
ଆଶ୍ଚର୍ଯ୍ୟ କଥା ହେଲା ଯେ ପ୍ରଭୁ ଲେଖିଛନ୍ତି ସବୁ ସାମଗ୍ରୀ, ଅର୍ଥାତ ଯଦି ସେତୁବନ୍ଧ ପ୍ରତିଷ୍ଠା ହେବ, କର୍ତ୍ତା କିଏ ହେବେ ଆଜ୍ଞା?
କିଏ ସେ?
ରାମ।
ରାମ।
ଯଦି କର୍ତ୍ତା ହେବେ, କର୍ତ୍ତିନୀ କିଏ ହବ? ସୀତା। ସୀତା ଅଛି କୋଉଠି? ରାବଣ ପାଖରେ। ଆଶ୍ଚର୍ଯ୍ୟ କଥା ହେଲା ଏଇଟା। ରାବଣ ବିଚାର କଲେ କେତେ କଥା ଲେଖିଛନ୍ତି ପ୍ରଭୁ ସାମଗ୍ରୀ ସହିତ, ଅର୍ଥାତ ସୀତାଟାକୁ ମଧ୍ୟ ସାଙ୍ଗରେ ଧରିକି ଯିବାକୁ ପଡିବ।
ସୀତାକୁ ହେଲେ ଧରିକି
ଆରେ ସୀତା ଗଲେ ସିନା କର୍ତ୍ତିନୀ ହେବେ, ରାମ କର୍ତ୍ତା ହେଲେ ସୀତା କର୍ତ୍ତିନୀ ହେବେ, ସୀତା ନ ଗଲେ କର୍ତ୍ତିନୀ ହେଇପାରିବ କି?
କର୍ତ୍ତିନୀ। କୁଆଡ଼େ ହବ?
ତେଣୁ ଆଶ୍ଚର୍ଯ୍ୟ କଥା ହେଲା ଏଇଟା। ବିଚାର କଲେ ମୁଁ କେମିତି ନେବି ମା ସୀତାଙ୍କୁ, ମୁଁ କେମିତି ନେବି?
ନେବି
ହେଲେ ବିଚାର କଲେ ରାବଣ, ମୁଁ କେମିତି ନେବି? ଏହା ବିଚାର କରି ସେହି ଦଶାନନ, ଏହା ବିଚାର କରି ସେହି ଦଶାନନ ସୀତାଙ୍କ ପାଶେ ଚଳିଲେ ବହନ। ସୀତାଙ୍କୁ ଯାଇ ଏମନ୍ତ କହିଲେ, ମୋର ସାଙ୍ଗେ ମା ଗୋ ଚାଲ ବୋଇଲେ, ମୋର ସାଙ୍ଗେ ମାତା ଗୋ ଚାଲ ବୋଇଲେ, ତମେ ଗଲେ ସିନା କର୍ତ୍ତିନୀ ହୋଇବ, ତେବେ ଯାଇ ସେତୁ ବନ୍ଧ ପ୍ରତିଷ୍ଠା ହବ।
ଆଚ୍ଛା।
ସେତେବେଳେ ମାତା ସୀତା ଯେ ବୋଲନ୍ତି ବଚନ, ପୁରୁଷଙ୍ଗକୁ ଶୋଷଣ କରିବି ବହନ, ପୁରୁଷଙ୍ଗକୁ ଶୋଷଣ କରିବି ବହନ, ରାମ ବିନା ଅନ୍ୟ କୌଣସି ପୁରୁଷକୁ ସ୍ପର୍ଶ କରିବି କେବେ ନାହିଁ ତାକୁ। ରାବଣ ଯାଇକିରି କହିଲେ, ମା, ପ୍ରଭୁ ପଠେଇଛନ୍ତି ବାରତା, ତମେ ମୋ ସହିତ ନିଶ୍ଚୟ ଭାବରେ ଯିବାକୁ ପଡିବ।
ମା, ପ୍ରଭୁ ପଠେଇଛନ୍ତି, ପଡ଼ିବ।
ତମେ ଗଲେ କର୍ତ୍ତିନୀ ହବ, ତମେ କର୍ତ୍ତିନୀ ହେଲେ ସେତୁବନ୍ଧ ପ୍ରତିଷ୍ଠା ହବ, ତେଣୁ ତମେ ମୋ ସାଙ୍ଗରେ ଚାଲ, ମା ସୀତା କହିଲେ, ନାହିଁ, ରାମଙ୍କ ବ୍ୟତୀତ, ମୋ ସ୍ୱାମୀଙ୍କ ବ୍ୟତୀତ ପୁରୁଷଙ୍ଗକୁ ସ୍ପର୍ଶ କରିବି ରାବଣ ବୋଇଲେ, ଆଜି ଏ କଥା କହୁଛ ମା?
ହବ। ହବ। ଯିବାକୁ ପଡ଼ିବ। ନାହିଁ, ନାହିଁ।
ଯେତେବେଳେ ମୁଁ ତମକୁ ଚୋରି କରିକି ଧରିକିରି ଆସିଲି, ସେତେବେଳେ କଣ ମୁଁ ତମକୁ ସ୍ପର୍ଶ କରିନି?
ଆସିଲି,
ମୁଁ କଣ ପରପୁରୁଷ ନଥିଲି? କାହିଁ ସେଇ ସମୟରେ କଥା ଚିନ୍ତା କରିନଥିଲ? ଆଜି କାହିଁକି କହୁଛ ପରପୁରୁଷକୁ ସ୍ପର୍ଶ କରିବି ନାହିଁ?
ନାହିଁ।
ମା କହିଲେ, ରାବଣ, ତୁ ମତେ ଚୋରି କରିକି ଧରିକି ଆସିଲୁ ସତ, କିନ୍ତୁ ମତେ ଆଣିଛୁ କେମିତି?
କେମିତି?
ତୋର କୋଉ ହସ୍ତରେ ଧରିକି ମତେ ଆଣିଛୁ?
ଆଚ୍ଛା ଆଚ୍ଛା।
ରାବଣ କହିଲେ, ଡାହାଣ ହସ୍ତ। ମୁଁ ଡାହାଣ ହସ୍ତରେ ପୁରା ତମକୁ ଝିକି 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 ଧରିକି ଆସିଛି।
ଝିକି ଝିକି ଆଣିଛି ପରା, ଆଣ୍ଠୁ ଗଣ୍ଠି ଛିଡେଇକିରି।
ସେଇ ସମୟରେ ମୋ ଅଙ୍ଗକୁ ତମେ କଣ ସ୍ପର୍ଶ କରିନ? ମା କହିଲେ, ନା, ମୁଁ ତୋର ଅଙ୍ଗକୁ ସ୍ପର୍ଶ କରିନି। କଣ ହେଲା? ମୁଁ ତମକୁ ହାତରେ ହାତ ପକେଇକିରି ଘୋଷାରି ଘୋଷାରି ଆଣିଛି, ତମେ କହୁଛ ମୋର ଅଙ୍ଗକୁ ତମେ ସ୍ପର୍ଶ କରିନ?
ଘୋଷାଡ଼ି ଗୁଡ଼ା
ମା କହିଲେ ନା। ସୀତା କହିଲେ, ନାହିଁ, ତୁ ମୋର ଅଙ୍ଗକୁ ସ୍ପର୍ଶ କରିନି, ମୁଁ ତୋର ଅଙ୍ଗକୁ ସ୍ପର୍ଶ କରିନି।
କେମିତି ସ୍ପର୍ଶ କରିନ ମା?
କେମିତି?
ସେଇ ସମୟରେ ମା କହିଲେ, ରାବଣ, ତମେ ପୁରା ବ୍ରାହ୍ମଣ, ତମେ ପୁରା ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ମାନଙ୍କର ଡାହାଣ ହସ୍ତରେ 6ଟା ତୀର୍ଥ ଥାଏ।
ଆଚ୍ଛା।
ବ୍ରାହ୍ମଣ ମାନଙ୍କର ଡାହାଣ ହସ୍ତରେ 6ଟା ତୀର୍ଥ ଥାଏ।
ହଁ।
ତେଣୁ ଆମର ଗୋଟେ ଶ୍ଲୋକ ଲେଖା ଅଛି, ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ମିଚ୍ଛନ୍ତି, ତେ ବିପ୍ର ନର୍କ ଯାଆନ୍ତି ଯଜମାନ କୁଳକ୍ଷୟ।
କଣ? ହଁ। ଆଚ୍ଛା ଆଚ୍ଛା।
ସୁନ୍ଦର କଥା ଆଜ୍ଞା।
ହଁ।
ବ୍ରାହ୍ମଣ ବିପ୍ର, ଯୋ ବିପ୍ର ଦ୍ୱୟ ହସ୍ତେଣ, ଯଦି ଗୋଟେ ଶୂଦ୍ର ଲୋକ ବ୍ରାହ୍ମଣକୁ ଦଣ୍ଡବତ କରନ୍ତି, ସେ ଆଶୀର୍ବାଦ ଦିଅନ୍ତି ଆୟୁଷ୍ମାନ ଭବ ନା ନାହିଁ? ଯଦି ଦି ହାତ ପକେଇକିରି ଯୋଉ ଯଜମାନକୁ ବ୍ରାହ୍ମଣ ଆଶୀର୍ବାଦ କରିଦେଲେ, ଜାଣିଥ ସେ ଯଜମାନର କୂଳ କ୍ଷୟ ହେଇଯିବ। ଯୋ ବିପ୍ର ଦ୍ୱୟ ହସ୍ତେଣ ଶୂଦ୍ରେ କଲ୍ୟାଣ ମିଚ୍ଛନ୍ତି, ତେ ବିପ୍ର ନରକୁ ଯାଆନ୍ତି, ସେ ବିପ୍ର ସଦା ସର୍ବଦା ନର୍କଗାମୀ ହବ ଆଉ ଯଜମାନର କୂଳ କ୍ଷୟ ହବ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ବ୍ରାହ୍ମଣ ମାନେ ସବୁବେଳେ ଡାହାଣ ହସ୍ତ ପକେଇକିରି କଲ୍ୟାଣ କରିବେ।
ଆଚ୍ଛା।
ବାମ ହସ୍ତ ପକେଇକି ଯାହାକୁ କଲ୍ୟାଣ କରିଦେଲେ ତା ବଂଶ ଢିଅ, ତା ବଂଶ ଢିଅ। ଡାହାଣ ହସ୍ତ ପକେଇକିରି କଲ୍ୟାଣ କଲେ ମଙ୍ଗଳ ହବ।
ଦିଅ।
କାହିଁକି ନା ବ୍ରାହ୍ମଣ ମାନଙ୍କର ଡାହାଣ ହସ୍ତରେ 6ଟା ତୀର୍ଥ ରହିଛି। କଣ କଣ 6ଟା ତୀର୍ଥ?
କଣ?
ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଦେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗର, ଷଢ଼ ତୀର୍ଥ ପ୍ରାପ୍ତ ବ୍ରାହ୍ମଣ ଦକ୍ଷିଣ କରେ।
ହଁ।
ବ୍ରାହ୍ମଣ ମାନଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ରହିଛି। କଣ?
କଣ?
ଅଙ୍ଗୁଷ୍ଠେ ବହତେ ଗଙ୍ଗା, ଗୋଟିଏ ଆଙ୍ଗୁଠି ରହିଲା ଗଙ୍ଗା, ତର୍ଜନେ ଯମୁନା ନଦୀ, ଆଉ ଗୋଟେ ଆଙ୍ଗୁଠି ରହିଲା ଯମୁନା, ମଧ୍ୟେ ଗୋଦାବରୀ ଶୈବ, ମଧ୍ୟମ ଆଙ୍ଗୁଷ୍ଠେ ରହିଲା କଣ? ଗୋଦାବରୀ, କନିଷ୍ଠା ଗୋମତୀ ତୀରେ, କର ମଧ୍ୟରେ ତୁ ସାଗର, ଷଢ଼ ତୀର୍ଥ ଇଦଙ୍ଗ ପ୍ରାପ୍ତ ବ୍ରାହ୍ମଣ ଦକ୍ଷିଣ କରେ।
କୋ ତିଥି? ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମାନଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ରହିଥିବା ଯୋଗୁଁ ବ୍ରାହ୍ମଣ ମାନଙ୍କର ହସ୍ତ ହଉଛି ତୀର୍ଥ ସ୍ଥାନ।
ଆଚ୍ଛା ଆଚ୍ଛା।
ଏ ଅଙ୍ଗଟା ହଉଛି ବ୍ରାହ୍ମଣ ମାନଙ୍କର ନୁହଁ।
ଆଚ୍ଛା।
ତେଣୁକରି ଏ ଡାହାଣ ହସ୍ତ ଯାହାକୁ ପକେଇକିରି କଲ୍ୟାଣ କରିବେ ସେଟା ମଙ୍ଗଳ ହବ।
ହଁ। ହବ।
ତେଣୁକରି ମା ସୀତାଙ୍କୁ ରାବଣ ହସ୍ତରେ ବସେଇ ଦେଲେ, ହସ୍ତରେ ବସେଇ ଦେଲେ। ମା, ତମେ ଯଦି କହୁଛ ଏଇଟା ଆମର ତୀର୍ଥ ସ୍ଥାନ, ତାହେଲେ ମୋ ହସ୍ତରେ ବସ, ମୁଁ ତମକୁ ନେଇକିରି ଯିବି।
ନେଇକିରି ଯିବି।
ମା ଜାନକୀକୁ ରାବଣ ହସ୍ତରେ ବସାଇ ପ୍ରଭୁଙ୍କ ନିକଟକୁ ନେଇକିରି ଗଲେ। ଆଉ ପ୍ରଭୁ ହେଲେ କର୍ତ୍ତା, ମା ଜନକ ନନ୍ଦିନୀ ସୀତା ହେଲେ କର୍ତ୍ତିନୀ।
କର୍ତ୍ତିନି।
ଏହିପରି ସେତୁବନ୍ଧ ପ୍ରତିଷ୍ଠା ହେଲା। ଆହୁରି ଏଥନ୍ତେ ଯାହା ହେଲା ଶୁଣ ସୁଜନ, ସେତୁବନ୍ଧ ସମାପ୍ତ ହୋଇଲା ବହନ। ଯେତେବେଳେ ସେତୁବନ୍ଧ ସମାପ୍ତ ହୋଇଲା, ସେତେବେଳେ ରାବଣ ମନରେ ଭାବିଲା, ପୁରୋହିତ ହିସାବରେ ମତେ କଲ ବରଣ, ଦକ୍ଷିଣା ଦିଅ ଆହେ ଆହେ ରାମ ରାଜନ।
ହଁ।
ପୁରୋହିତ ଭାବେ ମତେ କଲ ନିମନ୍ତ୍ରଣ, ଦକ୍ଷିଣା ଦିଅ ହେ ରାମ ରାଜନ। ଯେତେବେଳେ ରାବଣ ଦକ୍ଷିଣା ମାଗିଲେ, ଯେତେବେଳେ ରାବଣ ଦକ୍ଷିଣା ମାଗିଲେ, ସେତେବେଳେ ରଘୁନାଥ ଉତ୍ତର ଦେଲେ, ପୁରୋହିତ ଶୁଣ ମୋହର ବଚନ, ତମେ ପୁରୋହିତ ମୁହିଁ ତୁମ ଯଜମାନ।
ଆଚ୍ଛା। ହେଇ। କଣ? ହଁ।
ତମେ ଯଦି ମୋହର ପ୍ରତିଷ୍ଠା କରିଛ, ତୁମ୍ଭକୁ ଦକ୍ଷିଣା ଦେବୀ ହେ ପ୍ରତ୍ୟକ୍ଷ।
ଆଚ୍ଛା।
ମାତ୍ର ତିନି ଗୋଟି ପଦାର୍ଥ ଛାଡ଼ିଣ, ମାତ୍ର ତିନି ଗୋଟି ପଦାର୍ଥ ଛାଡ଼ିଣ, ଯାହା ମାଗିବ ଦକ୍ଷିଣା ହିଁ ଦେବୀ ମୋହନ। ପ୍ରତିଷ୍ଠା ସରିବା ପରେ ପରେ ରାବଣ କହିଲେ, ପ୍ରଭୁ, ମୁଁ ହଉଛି ପୁରୋହିତ, ତମେ ହଉଛ ମୋର ଯଜମାନ, ମୁଁ ତମର ପ୍ରତିଷ୍ଠା କଲି, କାହିଁ ମୋର ପୁରୋହିତ ଦକ୍ଷିଣା ଦିଅ, ମୋର ପୁରୋହିତ ଦକ୍ଷିଣା ଦିଅ।
ହଁ। ହଁ ପ୍ରଭୁ। ଯଜମାନ। କରିବେ। ଦିଅ। ଦିଅ।
ରାମ କହିଲେ, ଠିକ ଅଛି, ମୁଁ ହଉଛି ଯଜମାନ, ତମେ ହଉଛ ପୁରୋହିତ, ତମେ ମୋର ପ୍ରତିଷ୍ଠା କରିଛ, ତେଣୁ ମୁଁ ତମକୁ ନିଶ୍ଚୟ ଭାବରେ ଦକ୍ଷିଣା ଦେବି।
ଦେଇ।
ଦେବି ଯେ ତିନି ଗୋଟି ଜିନିଷ ଛାଡ଼ି ତମେ ଯାହା ମାଗିବ ମୁଁ ଦକ୍ଷିଣା ଦେବି, ମାତ୍ର ତିନିଟା ଜିନିଷ ଦେଇପାରିବି ନାହିଁ।
ହଁ। ଦେବି। ନାହିଁ।
ସେ ତିନିଟା ଜିନିଷ କଣ?
କଣ?
ନା ତମେ କହିବ ସୀତାଟାକୁ ମତେ ସବୁଦିନ ପାଇଁ ଦେଇଦିଅ, ମୁଁ ଦେଇପାରିବି ନାହିଁ।
ଦେଇଦିଅ। ନାହିଁ।
ଆଉ ଗୋଟେ ତମେ କହିବ ମୁଁ ଲଙ୍କାରେ ସବୁଦିନ ପାଇଁ ରାଜା ହେଇକି ରହିବି, ଏଇଟା ମଧ୍ୟ ଦେଇପାରିବିନି।
ରୁହ। ନାହିଁ।
କାହିଁକି?
କାହିଁକି?
ଯେତେବେଳେ ବିଭୀଷଣ ମୋର ଶରଣ ପଶିଲା, ସେଇ ସମୟରେ ସମୁଦ୍ରରେ ସ୍ନାନ କରି ମୁଁ ତାଙ୍କୁ ଲଙ୍କାର ରାଜା କରିଦେଇଛି ସେଇଦିନ।
କଲି।
ବର୍ତ୍ତମାନ ଲଙ୍କାର ରାଜା ତମେ ନୁହଁ, ବିଭୀଷଣ ହଉଛନ୍ତି ଲଙ୍କାର ରାଜା, ଏଇଟା ଦେଇପାରିବିନି।
ରାଜା। ନାହିଁ।
ତୃତୀୟଟି ହଉଛି ତମେ କହିବ ମତେ ଅମର ବର ଦିଅ, ଦେଇପାରିବି ନାହିଁ, ତମେ ମରିବାଟା ବାଧ୍ୟ।
କଣ? ଦିଅ, ଦେଇପାରିବିନି। ନାହିଁ। ନିଶ୍ଚୟ।
ଏ ତିନିଟା ଜିନିଷ ଛାଡ଼ି ତମେ ଯାହା ବର ମାଗିବ ମୁଁ ଦେବି। ରାବଣ କହିଲା, ପ୍ରଭୁ ମୁଁ ବର ମାଗିବି ସତ, ଦକ୍ଷିଣା ମାଗିବି ସତ, କିନ୍ତୁ ଏଇଠି ମାଗିବିନି, ଏ ସମସ୍ତଙ୍କର ସମ୍ମୁଖରେ ମୁଁ ମାଗିବିନି।
ସତ। ସତ। ଆଉ
ଟିକେ ସାଡ଼କୁ ଚାଲ, ସେ ଅନ୍ଧାରି ଆଡ଼କୁ ଚାଲ, ମୁଁ ମାଗିବି।
ଚାଲ, ଅନ୍ଧାର ଆଡ଼େ ଚାଲ। ଖରଡ଼।
ଯେତେବେଳେ ରାବଣ ଏହିପରି କହିଛି, ସୁଗ୍ରୀବ, ବିଭୀଷଣ, ଜାମ୍ଭବ, ହନୁମାନ କହିଲେ, ପ୍ରଭୁ ଜନ ଜନ, ଯଦି ସାଡ଼କୁ ନବ, ଯଦି ସମୁଦ୍ରରେ ଠେଲିଦେଲା କଥା ସରିଲା।
ହଁ।
ଯୋଉଥିପାଇଁ ଏତେ ସବୁ ଲୀଳା ଲାଗିଛି, ଏ ସେତୁବନ୍ଧ ହେଲା, ଏ ଯୁଦ୍ଧ ହେଲା, ସବୁ ଯାହା ପାଇଁ ଲାଗିଛି, ତମେ ତ ମରିଯିବ, ଆଉ ଥାଇକିରି ଏସବୁ କଣ ହବ?
କଣ ଲାଭ?
କିନ୍ତୁ ମନର କଥା, ଭକ୍ତର କଥା ଭଗବାନ ଜାଣନ୍ତି।
ହଁ।
ଭକ୍ତର ମନର କଥା ଭଗବାନ ଜାଣନ୍ତି।
ଭଗବାନ ଜାଣ
ଭଗବାନଙ୍କୁ ମାଗିବାକୁ ଦରକାର ନାହିଁ।
ନା।
ମନରେ ଯଦି ଭକ୍ତି ଅଛି ଭଗବାନ ନିଶ୍ଚୟ ଭାବରେ ଦେବେ। ଅଳ୍ପ ଦୂରକୁ ଡାକିକି ନେଲେ ରାବଣ ରାମଚନ୍ଦ୍ର ଭଗବାନଙ୍କୁ ଅଳ୍ପ ଦୂରକୁ ଡାକିକି ନେଲେ।
ଆବିର୍ଭାବ ହେଇଛି। ହଁ। ନେଲେ।
ପ୍ରଭୁ ମତେ କଣ ତମେ ଚିହ୍ନି ପାରୁନ?
ହଁ। ଚିହ୍ନି ପାରୁନ?
ମୁଁ ତମକୁ ମାଗିବି ସୀତାକୁ ଦିଅ, ମତେ କଣ ଏ ଲଙ୍କା ଦରକାର ନା ମତେ ଅମର ବର ଦରକାର?
ଦରକାର।
ମୁଁ ମୁକ୍ତି ପାଇବା ପାଇଁ ଛଟପଟ ହଉଛି ପ୍ରଭୁ, ମତେ କେବଳ ମୁକ୍ତି ଦରକାର, ମତେ କେବଳ ମୁକ୍ତି ଦରକାର, ୟା ବ୍ୟତୀତ ମୋର ଆଉ କିଛି ଇଚ୍ଛା ନାହିଁ।
ମୁକ୍ତି ଦରକାର। ନାହିଁ। ବୈକୁଣ୍ଠକୁ ଚାଲିଯିବି।
ହେଲେ ମୁକ୍ତିଟା କୋଉଠି ଅଛି?
କୋଉଠି?
ନା ଭଗବାନଙ୍କ ଜଟା ଭିତରେ ଅଛି।
ଜଟରେ।
ମୁକ୍ତି ପଥଟା ରାବଣର ଭଗବାନଙ୍କର ଜଟା ଭିତରେ ଯୋଉଟା ଅଛି ସେଇଟା ମତେ ଦକ୍ଷିଣା ସ୍ୱରୂପ ଦିଅ।
ହଁ।
ରାମଙ୍କର ଜଟା ଭିତରେ କୋଉଟା ଅଛି?
କୋଉଟା?
ନା ବ୍ରହ୍ମାସ୍ତ୍ର। ସେ ବ୍ରହ୍ମାସ୍ତ୍ରଟାକୁ ରାବଣ ଦକ୍ଷିଣା ସ୍ୱରୂପ ମାଗିଲା। କାହିଁକି ବ୍ରହ୍ମାସ୍ତ୍ର ଦକ୍ଷିଣା କରିକି ମାଗିଲା?
କାହିଁକି?
ନା ଏ ଯୋଉ ଅତ୍ରି ମୁନି ଦେଇଥିଲେ ବ୍ରହ୍ମାସ୍ତ୍ର ରାମଚନ୍ଦ୍ରଙ୍କୁ, ତାକୁ ଜଟା ଭିତରେ ଲୁଚେଇକି ରଖିଛନ୍ତି ଭଗବାନ। କହିଲେ ପ୍ରଭୁ ତମକୁ ଯଦି କଣ ବଡ ବିପତ୍ତିରେ ପଡିଲା, ଯଦି ମାରୁ ମାରୁ ବ୍ରହ୍ମାସ୍ତ୍ରଟା କାହାକୁ ମାରିଦେଲ ବୋଲେ ଦ୍ୱିତୀୟ ଥର ଆଉ ବ୍ରହ୍ମାସ୍ତ୍ର କାମ କରିବ ନାହିଁ, ବ୍ରହ୍ମାସ୍ତ୍ର ନହେଲେ ମୋର ମରଣ ହବ ନାହିଁ।
ହଁ। ହଁ। ନାହିଁ। ନାହିଁ।
ତେଣୁ ମୋ ପାଇଁ ଏ ବ୍ରହ୍ମାସ୍ତ୍ରକୁ ତମେ ଜାଗ୍ରତ କରିକି ରଖିଥ, ତମେ କେବେ ଆସିବ ଏ ଅସୁରପୁରୀ ମୋର ଦେବତାପୁରୀ ହବ।
ଆଚ୍ଛା।
କାହିଁକି ଏଇଟା ହଉଛି ଅସୁରପୁରୀ, ଏଇଟା ଅସୁରପୁରୀ ନଥିଲା, ଲଙ୍କାଟା ଅସୁରପୁରୀ ନଥିଲା ଆଜ୍ଞା, ଲଙ୍କାଟା ଥିଲା ଦେବତାପୁରୀ।
ହଁ। ଆଉ ହଁ।
ପାର୍ବତୀଙ୍କର ଅଭିଶାପରେ ଇଏ ହେଲା ଲଙ୍କାପୁରୀ।
ଆଚ୍ଛା।
ଯେତେବେଳେ ନାରଦ, କଳପ୍ରିୟ ନାରଦ, ଇଏ କଣ କଲେ?
ହଁ।
କୈଳାସ ସରି ବ୍ରହ୍ମାଙ୍କ ପୁରକୁ ଗଲେ, ବ୍ରହ୍ମାଙ୍କ ପୁର ବୁଲି ବୁଲି ଆସିଲେ, ବିଷ୍ଣୁଙ୍କ ପୁରକୁ ଗଲେ, ବିଷ୍ଣୁଙ୍କ ପୁର ବୁଲି ବୁଲି ଆସିଲେ, ପରିଶେଷରେ କୈଳାସ ପର୍ବତକୁ ଆସିଲେ।
ହଁ।
ବିଷ୍ଣୁଙ୍କ ବ୍ରହ୍ମାଙ୍କ ପୁର ଅତି ସୁନ୍ଦର, ବିଷ୍ଣୁଙ୍କର ପୁର ଗୋଲକପୁର ଅତି ସୁନ୍ଦର।
ହଁ।
ଯେତେବେଳେ କୈଳାସ ପର୍ବତକୁ ଆଇଲେ କି ସୁନ୍ଦର ଲଣ୍ଡା ପାହାଡ଼ଟା ପଡ଼ିଛି, ଲଣ୍ଡା ପାହାଡ଼ଟା ପଡ଼ିଛି।
ନଣ୍ଡା ପାହାଡ଼। ପାହାଡ଼।
ପାର୍ବତୀକି କହିଲେ, ମା, ବ୍ରହ୍ମାପୁରକୁ ଯାଇଥିଲି, ସେ ସାବିତ୍ରୀଙ୍କ ଘରକୁ ଯାଇଥିଲି ଯେ କେତେ ସୁନ୍ଦର ସେ ପୁର, ଏତେ ସୁନ୍ଦର ସେ ପୁର, ମନ ଲୋଭ ହେଇଗଲା।
ମା, ପୁର। ଆଚ୍ଛା।
ତାପରେ ବିଷ୍ଣୁଙ୍କ ପୁରକୁ ଆସିଲି, ଗୋଲକପୁରକୁ ଆସିଲି, ଏତେ ସୁନ୍ଦର ସେ ପୁର, ମନ ତୃପ୍ତି ହେଇଗଲା।
ହଁ।
ତମ ଘରକୁ ଆଇଲି ଯେ କବାଟ ନାହିଁ, ଝରକା ନାହିଁ, ଖାଲି ଲଣ୍ଡା ପାହାଡ଼ଟା ପଡ଼ିଛି।
ଖୋଲାଟା।
ବୋଲେ ଗୋଟିଏ ନାରୀ ଆଗରେ ଯଦି ଆଉ ଗୋଟେ ନାରୀର ଟିକେ ପ୍ରଶଂସା କରିଦେବ ବୋଲେ ଏ ନାରୀଟା ଆଉ ସହିବନି।
ହଁ। କରିଦେଲା।
ପାର୍ବତୀ ଆଗରେ ଲକ୍ଷ୍ମୀଙ୍କ ପୁର, ସାବିତ୍ରୀଙ୍କ ପୁର ନାରଦ ଭଲ ବୋଲିକିରି କହିଦେଲେ। ପାର୍ବତୀର ମନ ଛଟପଟ ହେଲା, ନାହିଁ, ଆଜି ସ୍ୱାମୀ ଆସିବେ, ସ୍ୱାମୀକି କହିବି ତାଙ୍କ ଠାରୁ ଆହୁରି ଗୋଟିଏ ସୁନ୍ଦର ପୁର ମତେ ବନେଇବେ, ମୁଁ ରହିବି। ଜିଦି ଧରିକି ରହିଲେ ପାର୍ବତୀ।
ହଁ।
କଳହ ପ୍ରିୟ ନାରଦ କହିଲା ଲଗେଇଦେଲେ, ତାଙ୍କେ ଧୀରି ଖସିଗଲେ।
ହଁ।
ଶିବ ଯେତେବେଳେ ଆସିଲେ, ପାର୍ବତୀ କହିଲେ, ନା, ଏ ଯଶବନ୍ତପୁର ଗୋଲକପୁର ତାଠାରୁ ଅଧିକ ସୁନ୍ଦର ପୁରଟିଏ ମୋ ପାଇଁ ନିର୍ମାଣ କର।
ହଁ। ଗୋଲପ। କର।
ପାର୍ବତୀ ଯେତେବେଳେ କହିଛନ୍ତି, ଶିବ କହିଲେ, ପାର୍ବତୀ, ଯଥାର୍ଥ ଭାଲ ପଟାଣ, କର୍ମ ଅନୁସାରେ ଫଳ।
ହଁ।
ଆମ କର୍ମରେ ଯୋଉଟା ନାହିଁ, ଆମେ ଚେଷ୍ଟା କଲେ ମଧ୍ୟ ସେଇଟା ହେଇପାରିବ।
ନାହିଁ। ନାହିଁ।
ତେଣୁ ଆମର କର୍ମରେ ଲଣ୍ଡା ପାହାଡ଼ ହିଁ ଯୋଗ। ତେଣୁ ଆମେ ସୁବର୍ଣ୍ଣପୁର ଇଚ୍ଛା କରିବାଟା ଠିକ ନୁହଁ। ପାର୍ବତୀ କହିଲେ, ମୁଁ କିଛି ଜାଣିନି, ମତେ ସୁବର୍ଣ୍ଣର ପୁର ଗୋଟେ ତିଆରି କରିକିରି ଦିଅ।
ଜାଣିନି। ଦିଅ।
ଟକାଇ ଯଶବନ୍ତପୁର ଗୋଲକପୁର ତାଠାରୁ ଅଧିକ ସୁନ୍ଦର ଭାବରେ ସ୍ୱର୍ଣ୍ଣମୟ ପୁରଟିଏ ତିଆରି କଲେ ଭଗବାନ ଶିବ। ଯେତେବେଳେ ସ୍ୱର୍ଣ୍ଣମୟ ପୁରଟିଏ ତିଆରି କଲେ, ପ୍ରତିଷ୍ଠା କରିବା ପାଇଁ ବିଶ୍ରବା ଋଷିଙ୍କୁ ଡାକିଲେ।
ହଁ, ଆଚ୍ଛା,
ରାବଣର ବାପା ବିଶ୍ରବା ଋଷିଙ୍କୁ ତପସ୍ୟା କରିବା ପାଇଁ ଡାକିଲେ।
ହଁ ହଁ
ଯେତେବେଳେ ବିଶ୍ରବା ଋଷି ତପସ୍ୟା କରିବା ପାଇଁ ଆସିଲେ, ପ୍ରତିଷ୍ଠା କରିବା ପାଇଁ ଆସିଲେ, ଏ ସ୍ୱର୍ଣ୍ଣମୟ ପୁରଟାକୁ ଦେଖିକିରି ବିଶ୍ରବା ଋଷିର ମନଟା ଲୋଭ ହେଇଯାଇଛି।
ହଁ
ବିଶ୍ରବା ଋଷିର ମନଟା ଲୋଭ ହେଇଯାଇଛି ପୁରଟାକୁ ଦେଖିକିରି। ଯେତେବେଳେ ପ୍ରତିଷ୍ଠା ସରିଲା, ଶିବ କହିଲେ, ମହର୍ଷି, ତମ ଦକ୍ଷିଣା ଯାହା ମାଗୁଛ ମାଗ, ଦେବି। କହିଲେ, ତମେ ସତ୍ୟ କଲେ ଆଜ୍ଞା ମୁଁ ଦକ୍ଷିଣା ମାଗିବି। ଏତେ କଥା ଆଉ ଶିବ ଜାଣିଛନ୍ତି କିଏ? ଭୋଳା ବାବା ସତ୍ୟ କରିଦେଲେ। ଯେମିତି ସତ୍ୟ କରିଦେଲେ, ଏ ଚଣ୍ଡାଳ କଣ କଲା? ବିଶ୍ରବା ଋଷି
ହଁ,
ଏ ସ୍ୱର୍ଣ୍ଣମୟଟାକୁ, ସ୍ୱର୍ଣ୍ଣମୟ ପୁରଟାକୁ ଦକ୍ଷିଣା ସ୍ୱରୂପ ମାଗିଲେ।
ମାଗିଦେଲେ। ଇସ୍, ହଁ
ଶିବ ସତ୍ୟ କରିଦେଇଛନ୍ତି। ଯୋଉ ପୁର ପାଇଁ ଏତେ ନାଟ, ସେଇ ପୁରଟାକୁ ବିଶ୍ରବା ଋଷି କଣ କଲେ?
ହଁ
ଦକ୍ଷିଣା ସ୍ୱରୂପ ମାଗିଦେଲେ। ଶିବ ସତ୍ୟ କରିଛନ୍ତି, ଦେବା ପାଇଁ ବାଧ୍ୟ।
ହଁ
ତେଣୁ ଏ ସ୍ୱର୍ଣ୍ଣମୟ ଲଙ୍କାଟା ଶିବ ତିଆରି କରିଥିଲେ ପାର୍ବତୀଙ୍କ ପାଇଁ।
ହଁ,
ଇଏ ଯେତେବେଳେ ଦକ୍ଷିଣା ସ୍ୱରୂପ ମାଗିଦେଲେ, ଶିବ କଣ କଲେ?
ମାଗିଦେଲେ।
ବିଶ୍ରବା ଋଷିଙ୍କୁ ଏ ଲଙ୍କାଟା ଦାନ ଦେଇଦେଲେ।
ଆଚ୍ଛା ଆଚ୍ଛା,
ଯେତେବେଳେ ଦାନ ଦେଇ ଦେଇଛନ୍ତି, ପାର୍ବତୀ କ୍ରୋଧରେ ଜର୍ଜରିତ ହେଇ ଅଭିଶାପ ଦେଲେ, ଏଇ ପୁରଟାକୁ ମୁଁ ଦେବତା ପୁର କରିବା ପାଇଁ ଇଚ୍ଛା କରିଥିଲି, ତୁ ଅସୁର କର୍ମ କରିକି ଛଳରେ କପଟରେ ମୋ ପୁରଟାକୁ ମାଗିକି ନେଇଗଲୁ, ମୁଁ ତୋତେ ଅଭିଶାପ ଦଉଛି, ଆଜିଠୁ ଏଇଟା ଦେବତା ପୁର ହେଇକି ରହିବନି, ଏଇଟା ଆଜିଠୁ ଅସୁର ପୁର ହେଇକିରି ରହିବ।
ହଁ, ନେଇଗଲେ। ହଁ, ରହିବ।
ତ୍ରେତୟା ଯୁଗରେ ଯେତେବେଳେ ମା ସୀତା ଆସିବେ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ, ପରମ ବ୍ରହ୍ମ ନାରାୟଣଙ୍କର ପାଦ ଯୋଉଦିନ ଲଙ୍କାରେ ପଡ଼ିବ, ସେଦିନ ଏଇଟା ଅସୁରପୁରୀ ନ ହେଇକିରି ଦେବତାପୁରୀ ହବ।
ହଁ ହଁ, ହବ।
ତେଣୁକରି ପ୍ରଭୁ, ଏହି ଦକ୍ଷିଣା ମତେ ଦିଅ, ଏ ବ୍ରହ୍ମାସ୍ତ୍ରଟାକୁ ଜାଗ୍ରତ କରିକି ରଖିଥାଅ, ମୋ ପୁରକୁ ଆସିବ, ମୋ ଲଙ୍କାରେ ଆସିକି ପାଦଟା ପଡ଼ିବ।
ହଁ
ମାକୁ ଧରିକିରି ପଳେଇ ଯାଇଛି, ମାଙ୍କୁ ଧରିକିରି ପଳେଇ ଆସିଛି, ତମେ ଆସିବାଟା ବାକି ଅଛି ପ୍ରଭୁ।
ହଁ, ପଳେଇ ଆସିଛି। ହଁ,
ତମର ପାଦ ଯୋଉଦିନ ଲଙ୍କାରେ ପଡ଼ିଗଲା, ମୁଁ ମୁକ୍ତି ପାଇଯିବି, ମୁଁ ଉଦ୍ଧାର ହେଇଯିବି, ମୋର ଏ ଅସୁର ପୁରଟା ଦେବତା ପୁର ହେଇଯିବ।
ପଡ଼ିବ, ପାଇଯିବି, ହେଇଯିବ।
ଏହିପରି ସେତୁବନ୍ଧ ତିଆରି ହେଇଥିଲା, ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା।
ହଁ
ବର୍ତ୍ତମାନ ସମୟ ଆସିଛି ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା।
ହଁ,
ଆଉ ବାହାଘର ସାମଗ୍ରୀ ଟିକେ ଦିଅନ୍ତୁ।